ସୁପ୍ରିମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପରଦାକୁ ଆସିଯାଇଛି ବହୁ ପ୍ରତୀକ୍ଷିତ ନୂଆ ଓଡ଼ିଆ ଫିଲ୍ମ ତୁ ମୋ କମଜୋରି। ସ୍ୱାତି ହଲ୍ରେ ଏହି ଫିଲ୍ମର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଛି। ତ୍ରିକୋଣୀୟ ପ୍ରେମ କାହାଣୀକୁ ଆଧାରିତ ଏହି ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିବା ବେଳେ ଏକ ଭିନ୍ନ ପ୍ରେମ କାହାଣୀ ଦେଖିବେ ଦର୍ଶକ। ସାରା ଓଡ଼ିଶାରେ 22ଟି ପ୍ରେକ୍ଷାଳୟରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରଯୋଜକ ସୁରେଶ ସାହୁ ଘୋଷଣା କରିଛନ୍ତି। ତୁ ମୋ କମଜୋରି ଚଳଚ୍ଚିତ୍ରଟି ଆଶୁତୋଷ ତ୍ରିପାଠୀଙ୍କ ଦ୍ୱାରା ଲିଖିତ ଲଭ୍, ରୋମାନ୍ସ ଓ ପାରିବାରିକ କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ ହୋଇଥିବା ବେଳେ ବେଶ୍ ସୁନ୍ଦର ଶବ୍ଦ ସଂଯୋଜନାରେ ପ୍ରେମ ଆନନ୍ଦଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଛଅଟି ଗୀତ ରହିଛି ବୋଲି ସିନେମାର କ୍ରିଏଟିଭ୍ ମୁଖ୍ୟ ଶ୍ୟାମା ପ୍ରସାଦ ମିଶ୍ର ପ୍ରକାଶ କରିଛନ୍ତି। ଏଥିରେ ଥିବା ପ୍ରତ୍ୟେକ ଗୀତରେ ସୁଗାୟିକା ଦୀପ୍ତିରେଖା, ହ୍ୟୁମାନ ସାଗର, ସବିଶେଷ, ଆଶୁତୋଷ, ଅନନ୍ୟା ଶ୍ରୀତମ ନନ୍ଦ ପ୍ରମୁଖ କଣ୍ଠଦାନ କରିଛନ୍ତି। ଗୀତଗୁଡ଼ିକୁ ରଚନା କରିଛନ୍ତି ବସନ୍ତ ରାଜ ସାମଲ, ସୁବ୍ରତ ସ୍ୱାଇଁ ଏବଂ ନିର୍ମଳ ନାୟକ। ନୃତ୍ୟ କୋରିଓଗ୍ରାଫର ଅଛନ୍ତି ନିଜେ ମୁଖ୍ୟ ଅଭିନେତା ରାକେଶ ଦେଓ ଏବଂ ଏଡିଟର ଅଛନ୍ତି ରଞ୍ଜନ।
ୱେଲ୍, ବହୁତ ଏକ୍ସାଇଟେଡ୍ ଅଛି ଫିଲ୍ମକୁ ନେଇକି, because ଗୋଟେ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଣ୍ଡ ଯେମିତିକି ଫିଲ୍ମର ଟାଇଟଲ୍ ରହିଛି ତୁ ମୋ କମଜୋରି, ଗୋଟେ ବହୁତ ସୁନ୍ଦର ଆଣ୍ଡ ୟୁନିକ୍ ଟାଇଟଲ୍। ଯେମିତି ଟାଇଟଲ୍ ୟୁନିକ୍, ସେମିତି ଷ୍ଟୋରି ବି ବହୁତ ୟୁନିକ୍। କାହାର କାହା ପ୍ରତି କମଜୋରି, ଯେଉଁଟା ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା କି କିଏ କାହାର କମଜୋରି, ତ ଫାଇନ୍ ସେଇଟା ରିଭିଲ୍ ହେଇସାରିଛି। ଯେଉଁମାନେ ବି ଦେଖିନାହାନ୍ତି ଏବେ ଯାଏ ସିନେମା, ରିକ୍ୱେଷ୍ଟ କରିବି, ପ୍ଲିଜ୍ ଟିକେ କଷ୍ଟ କରନ୍ତୁ, ସିନେମା ହଲ୍କୁ ଯାଆନ୍ତୁ, ସିନେମା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ୟୁନିକ୍ ହେଉଛି ୟାର ଷ୍ଟୋରି, ୟାର ମ୍ୟୁଜିକ୍, ୟାର ପ୍ରତିଟି ସିନ୍ରେ ୟୁନିକନେସ୍ ଆପଣ ପାଇବେ, because ଗୋଟେ ଆମେ ବହୁତ ପିଓର ଲଭ୍କୁ ଦେଖେଇବାକୁ ଚେଷ୍ଟା କରିଛୁ। ଭଲ ପାଇବା ପାଇଁ ଜଣେ କେଉଁ ଏକ୍ସଟ୍ରିମ୍ ଲେଭେଲ୍ ତକ୍ ଯାଇପାରେ, ଭଲ ପାଇବାଟା କେତେ ଅଧିକ ବେହଦ ହେଇପାରେ, ଯେଉଁଟାକି ଭଲ ପାଇବାର କୌଣସି ହଦ ନଥାଏ, ଏଇଟା ବେହଦ ଯେଉଁଟା ଆମେ ସମସ୍ତେ ଜାଣିଛେ, ସେଇଟା କେତେ ଏକ୍ସଟ୍ରିମ୍ ଲେଭେଲ୍ ତକ୍ ଯାଇପାରେ, ସେଇଟା ଆମେ ଦେଖେଇବାକୁ ଚେଷ୍ଟା କରିଛୁ। ତ ଆଶା କରୁଛି ସମସ୍ତଙ୍କ ମନ ନିଶ୍ଚିନ୍ତ ଭାବେ ଛୁଇଁବ ଆଉ ପ୍ରମିସ୍ କରିବେ କି ସମସ୍ତେ ହଲ୍ ନ କାନ୍ଦିକି ବିଲକୁଲ ଫେରିପାରିବେନି।
ପ୍ରଥମେ କହିବି, ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନର ଅପେକ୍ଷା ପରେ ଆଜି ଫିଲ୍ମ ରିଲିଜ୍ ହେଇଛି। ଆଣ୍ଡ ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ସିନେମା ହଲ୍ ରିଲିଜ୍ ହେଇଛି। ଆଣ୍ଡ ଯେମିତିକି ଆଜି ପ୍ରିମିୟର ହେଇଛି ଆମର ଏଠି, ବହୁତ ମାତ୍ରାରେ ଦର୍ଶକ ଆସିକି ଭଲ ପାଇବା ଦେଇଛନ୍ତି। ଆଣ୍ଡ ଫିଲ୍ମ ଦେଖିଲା ପରେ ତାଙ୍କର ରିଭ୍ୟୁ, ତାଙ୍କର ଭ୍ୟୁ ବହୁତ ଭଲ ଲାଗୁଛି, କମେଣ୍ଟ ଦେଉଛନ୍ତି, ବହୁତ ଭଲ ହେଇଛି। ଆଣ୍ଡ ଆଶା କରୁଛି କି ନିହାତି ଦର୍ଶକମାନଙ୍କୁ ଆଗକୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଫିଲ୍ମ ତ ମୁଁ ଦେଖିସାରିଛି, ମୁଁ ତ ଜାଣିଛି ଫିଲ୍ମରେ କ'ଣ ଅଛି କ'ଣ ନାହିଁ, ବଟ୍ ଯେଉଁ ଦର୍ଶକ ଦେଖିନାହାନ୍ତି ସିଏ ଆସି ଦେଖିଲା ପରେ କହିପାରିବେ କି କିଏ କାହାର କମଜୋରି ଆଉ କାହିଁକି କ'ଣ ହେଇଛି। ଆଣ୍ଡ ଯେତେବେଳେ ଫିଲ୍ମର ଟାଇଟଲ୍ ଆପଣ ଜାଣନ୍ତି ତୁ ମୋ କମଜୋରି, ତ ଆମ ଏଥିରେ ଗୋଟେ ଭଲ ପାଇବା, ଗୋଟେ ମ୍ୟୁଜିକାଲ ସବଜେକ୍ଟକୁ ନେଇକି ଆମେ ଫିଲ୍ମଟି କରିଥିଲୁ। ଆଣ୍ଡ ଆଶା କରୁଛି କି ଦର୍ଶକ ଦେଖିଲା ପରେ ରିଲେଟ୍ କରିପାରିବେ ତାଙ୍କ ନିଜ ନିଜ ଲାଇଫ୍ ସହିତ କି କ'ଣ କିଏ କମଜୋରି ଅଛି ଆଉ କେମିତି ୱେରେ ତାକୁ ଆମେ ପ୍ରେଜେଣ୍ଟ କରିଛୁ।
ଭୁବନେଶ୍ୱରରୁ ଅଶୋକ କୁମାର ଦାସଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।